ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ଗୁନୁ ବ୍ଲଗ୍ଟାକୁ ଆରମ୍ଭ କରିଛି। ତ ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ ଘର ସକାଳର ଭିଉ ଏମିତିକା। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ଦିନ ଯାକର କେମିତି କ'ଣ, ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଘରର ଟୁର୍ ଦେଖେଇବି ଆଜି। ତ ଗୁନୁ ଆଜି ବ୍ଲଗ୍ଟାକୁ ଆରମ୍ଭ କରିଦେଇଛି। ହେଲା, ମାମା ମୁଁ କରିବି। ତ ଗରମ ହେଉଛି, ଏଠି ମୁଁ ଫ୍ୟାନ୍ ଲଗେଇକି ବାଲକୁନିରେ ବସିଛି। ଏଠି ବସିକି ଟିକେ ସିନ୍ଦୁର ହେରିକା ଲଗାଉଥିଲି। ଏଠି ସବୁ ବାଡ଼ ଦିଆହେଇଛି, ପିଲା ପଡ଼ିଯିବେ ବୋଲି। କ'ଣ ହେଲା, କ'ଣ ହେଲା କିରେ? ଆହା, ମୁଁ କରିବୁ ଆ। ଲୋରି, ଏ ଲୋରି।
ଲୋରି ନୁ, ସିପ୍ରା।
ନାଇଁ ତ, ଲୋରି ଡାକୁଛନ୍ତି। ଲୋରି, ସିପ୍ରା, ନେନି ନାନୁ, ନାନୁ ନେନି।
ବେବିର।
ଏ ଲୋରି, ହେଇଠି ହେଇଠି ହେଇଠି।
ଅଛି ଆଉ ଗୋଟେ।
ହସିଲୁ।
ହସଦଉଟି।
ହସିଲୁ।
ହସଦଉଟି।
ହସିଲୁ।
ହସଦଉଟି, ହସଦଉଟି।
ଲୋରି, ହେଡ୍ ଲୋରି, ଇଏ ଦେଖ, ଇଏ ବାଇଆକୁ ଦେଖ।
କଣ ପିଉଛି?
ପାଣି।
ପାଣିରେ ତ ବରଫ ପକେଇ ଦେଇଛୁ।
ଏଇ ହାଇ କରେ।
ଟିକେ ହାଇ କରିଦେ, ହାଇ କରିଦେ।
ଲାଗୁଛି। ଲୋରି।
ଲୋରି, ହାଇ କରିଦେ, ହାଇ ହାଇ କରିଦେ, ହାଇ।
ଲୋରି ସିଆଡ଼େ ନେଇଛି, ଇଆଡ଼େ ନା, ଇଆଡ଼େ ଇଆଡ଼େ।
ହେଇଠି ହେଇଠି ହେଇଠି, ହାଇ କରିଦେ।
ହସିଲୁ, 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 ହସିବୁନି? ତୋ ଚୂଳ ଟିକେ ଦେଖେଇଦେଲୁ। ଚୂଳ, ଚୂଳ କେମିତି ଚୂଳ ପକେଇଛୁ? ତୋ ଚୂଳ ଦେଖେଇଦେଲୁ। ଦେଖିଲୁ ତା ଚୂଳ। ଇଏ ଏପଟେ ହାଇ କରୁଛି, ସେପଟକୁ ଯା, ଭାଇ ପାଖକୁ ଯା।
ଏପଟେ ହାଇ କରେ ଆ। ସିପ୍ରାର ତୋର ମିଶିକି ହାଇ।
କରେ, କରେ ନାନୁ, କରେ।
ସିପ୍ରା, ତୁ ଟିକେ ହାଇ କରିଦେ, ହାଇ କରିଦେ।
ଏ କରୁନି। ତ ଏଇଟା ଯେହେତୁ ମଙ୍ଗଳବାରର ଭିଡ଼ିଓ, ତ ଏଠି ଆମ ଘରେ ଦେଖନ୍ତୁ ମଙ୍ଗଳା ପୂଜା ହେଉଛନ୍ତି। ଏଇଟା କଳସରେ ମଙ୍ଗଳାଙ୍କ ଘଟ ସ୍ଥାପନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜିଆ ହେଇଛି। ଭାଇନା ଆସନ୍ତି ଏମିତି ମଙ୍ଗଳବାରକୁ ମଙ୍ଗଳବାର ପଣା ପାଣି ହୋଇକି ପୂଜା ହୁଏ। ତ ପୂଜା ହେଉଥିଲା ଯେହେତୁ ମୁଁ ଟିକେ ନାକୁ ଭିଡ଼ିଓ ବନେଇ ଦେଇଛି ଏମିତି। ସବୁ ମଙ୍ଗଳବାରକୁ ମଙ୍ଗଳବାର ଆମର ଏମିତି ପୂଜା ହୁଏ ଘରେ। ଦେଖନ୍ତୁ ମଙ୍ଗଳା କେତେ ସୁନ୍ଦରରେ ସଜିଆ ହେଇଛନ୍ତି। ତ ଯେମିତି କହିଥିଲି ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି କେମିତି, ତ ଦେଖନ୍ତୁ ବର୍ତ୍ତମାନ ଆମ ଗାଁ ଦେଖାଉଛି। ତ ଏଇଠୁ ଆମ ଘରଠୁ ଏଇଟା ମୁଁ ଷ୍ଟାର୍ଟ କରିଛି। ଆମ ଘରଟା ହେଉଛି ଫାଷ୍ଟ, ତାପରେ ଏମିତି ଗାଁ ଭିତରକୁ ଆସିବାକୁ ରୋଡ଼। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଯଜ୍ଞ ଘର। ଏଠି ସବୁ କାର୍ତ୍ତିକ ମାସରେ ଯଜ୍ଞ ହୁଏ ଆଉ 3 ଦିନ ଧରିକି ଯଜ୍ଞ ହୁଏ। ଏଠି ଗୁନୁର ବି ଯାଚଙ୍କା ଅଛି। ଗୁନୁ ସବୁ ବର୍ଷ ଆସେ ନଡ଼ିଆ କଦଳୀ ଭାର ନେଇକି। ଆଉ ଆସିଲେ ବି ଆର ବର୍ଷ ଆପଣମାନଙ୍କୁ ଦେଖେଇବି ଯଦି ଭିଡ଼ିଓ ବନଉଥାଇ। ତ ଏଇଟା ହେଲା ଆମ ଗାଁ ପୋଖରୀ। ଆଉ ଏଇଟା ହେଉଛି ଦେଖନ୍ତୁ ଦୋକାନଟା ଦଦାଙ୍କର, ବର୍ତ୍ତମାନ ବନ୍ଦ ଅଛି। ଏ ମନ୍ଦିରଟା ହେଲା ଆମ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିର, ମଙ୍ଗଳା ମନ୍ଦିର। ୟା ଭିତରେ ବ୍ରାହ୍ମଣୀ ଦେବୀ ଏବଂ ମଙ୍ଗଳାଙ୍କ ମନ୍ଦିର ଅଛି। ତ ଏଇଠି ଆମେ ଖୁଦୁରୁକୁଣୀ ହେରିକା ପୁରା ଗାଁ ଯାକ ପିଲା ଏଇଠି ଆମେ ଆସିକି ଖୁଦୁରୁକୁଣୀ କରୁ, ବହୁତ ମଜା ହୁଏ। ସକାଳ ଓଳି ଏମିତି ପୂଜା କରିକି ନେଇଯାଉ, କିନ୍ତୁ ରାତିରେ ଆସିକି ଏଠି ବହି ଫହି ବୋଲିକି ପୁରା ବଢ଼ିଆ ପୁରା ମଜା କରୁ। ତ ଏଇଟା ଯେହେତୁ ଗାଁ, ତ ଦେଖନ୍ତୁ ପାଳ ଫାଳ ଏମିତି ଲୋକମାନେ ଶୁଖେଇଛନ୍ତି। ଗାଁ ଦାଣ୍ଡରେ ତ ଜାଣିଥିବେ ଯେମିତିକି ଆପଣମାନେ ସବୁ ଲୋକମାନେ ଧାନ ପାଳ ଘଷି ଫସି ଏମିତି ଶୁଖାନ୍ତି, ତ ସେମିତି ଆମ ଗାଁରେ ବି ସେମିତି ଶୁଖିଛି। ଆଉ ଏଇଟା ହେଉଛି ପୋଖରୀ। ଏଇ ପୋଖରୀ ଚାରିପଟ ଯେତିକି, ମାନେ ଏଇ ପୋଖରୀଟା ଯେତିକି ବଡ଼, ୟା ଚାରିପଟେ ଯେତିକି ଘର, ଆମ ଗାଁଟା ହେଲା ସେତିକି। 100 କି 120ଟା ଘର ଏମିତି ଅଛି। ଦୁଆର ଗଣିଲେ ବୋଧେ 100ଟା ହେବ, କିନ୍ତୁ ଭିତରକୁ ଭିତରକୁ ଆଉ ଏମିତି ଘର ଅଛି। ତ ପୁରା ଗାଁଟା ହେଉଛି ସେତିକି ବଡ଼। ଗୋଟେ ପୋଖରୀ ଯେତିକି, ଗାଁଟା ସେତିକି। ତ ଆପଣମାନେ ଯଦି ଦେଖିବେ ଆମ ଗାଁକୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଯିଏ ବି ଆସନ୍ତି ସେମାନେ ବି ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ପୋଖରୀ ଚାରିପଟ ଯାକ କେମିତି ଘର ଅଛନ୍ତି। ଆଉ ଏଇଟା ହେଉଛି ଆମର ଭଗତ ଘର ଗାଁର।
ତ ଏଠି ବି ବହୁତ ମାନେ ପର୍ବପର୍ବାଣୀ ହୁଏ। ଯେତେ ସେତେବେଳେ ଯେମିତି ଗାଁକୁ ସବୁ ବାଉଁଶ ନାଟ, ସାପୁଆ କେଳା ଆସନ୍ତି, ତ ଏଇଠି ଏଇ ଯେଉଁ ଓସାରିଆ ଦାଣ୍ଡଟା ଦେଖୁଛନ୍ତି, ଏଇଠି ହୁଏ ଏଇ ଭଗତ ଘର ସାମ୍ନାରେ। ଆଉ ଏଠି ଝାମୁ ଯାତ୍ରା ହେରିକା ବି ହୁଏ। ତ ଯିଏ ଆସନ୍ତି ସେ କହନ୍ତି, ତୁମ ଗାଁରେ ଛୋଟ ଛୁଆ ସବୁ ବି ତ ରହୁଛନ୍ତି, ପୋଖରୀଟା ଏମିତି ପିଲା କେହି ଏମିତି ଯାଉନାହାନ୍ତି ଦାଣ୍ଡକୁ, ତ ଆସିଲେ ପୋଖରୀ ପୋଖରୀ ପଳାଉଥିବେ। କିନ୍ତୁ ସେମିତି କିଛି ବି ଆମ ଗାଁରେ ଆଜି ପର୍ଯ୍ୟନ୍ତ ହେଇନି ଦୁର୍ଘଟଣା। ଆଉ ଗୋଟେ ଦୁଇଟା ପିଲା ବି ଏମିତି କିଏ ପୋଖରୀରେ ପଡ଼ିକି ପୁରା ଇଏ ହେଇଯାଇଥିଲେ, କିନ୍ତୁ ସବୁ ବଞ୍ଚିଛନ୍ତି। ମାନେ କେହି ବି ଆଜି ଏମିତି ଶୁଣିବାକୁ ମିଳିନି ଯେ ପୋଖରୀରେ ବୁଡ଼ିକି କିଏ ମରିଛି କି କ'ଣ, ଏମିତି କିଛି ଦୁର୍ଘଟଣା ଘଟିନି। ଆଉ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। ତ ଏଇଟା ହେଉଛି ଦୁର୍ଗା ଦେବୀଙ୍କ ମନ୍ଦିର। ଏଇ ମାନେ ଆମ ଗାଁରେ ଆଉ ଗୋଟେ ମେଳା ହୁଏ, ସେଇଥିରେ ଦୁର୍ଗା ଦେବୀ ଆଉ ମଙ୍ଗଳାଙ୍କର ସେଇଟା ପର୍ବଟା, ସେ ଯେଉଁ ମେଳାଟା ସେଇଟା ବି ସେମିତି 3 ଦିନ ଧରିକି ହୁଏ। ସୋମବାରଠୁ ଆରମ୍ଭ ହୁଏ, ବୁଧବାର ଦିନ ଶେଷ ହୁଏ। ଏବଂ ବୁଧବାର ଦିନ ଗୋଟେ ବହୁତ ବଢ଼ିଆ ଗୋଟେ ମାନେ ଭୋଜି ହୁଏ, ମାଛ ଘାଣ୍ଟ, ସେଇଟା ସବୁଠୁ ଫେମସ୍ ଆମ ଗାଁର। ତ ଦେଖନ୍ତୁ, ଏମିତି ଏଠି ସବୁ ଧାନ ଫାନ ବି ଶୁଖେଇଛନ୍ତି ଗାଁ ଲୋକମାନେ। ତ ଏମିତି ବୁଲି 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 ଆସିଲେ ପୁଣି ଯାଇକି ସେଇ ଯଜ୍ଞ ଘରଠି ପାଇବା। ତ ଦେଖନ୍ତୁ ସବୁ ଲୋକମାନଙ୍କର ଘର ବି ସବୁ ଲୋକମାନେ ଏବେ ଆଉ ଚାଳ ଫାଳ ବେଶୀ ନାହିଁ, ସବୁ ଲୋକ ଏବେ କୋଠା କରିସାରିଲେଣି। ଦେଖନ୍ତୁ, ସମସ୍ତଙ୍କର ପ୍ରାୟ କୋଠା ଘର ହେଇସାରିଲାଣି 2 ମହଲା ଲେଖା। ତ ସେଇଥିପାଇଁ ସବୁ ଘରେ ବି ଲାଟ୍ରିନ୍ ବାଥରୁମ୍ ସବୁ କରିସାରିଲେଣି। ତ ଆଉ କେହି ପୋଖରୀକି ଏତେ ଯାଉନାହାନ୍ତି, ପୋଖରୀ ପାଣି ୟୁଜ୍ କରୁନାହାନ୍ତି। ତ ସେଥିପାଇଁ ପୋଖରୀ ପାଣିଟା ଏମିତି ହେଇଛି। ଆଉ ନହେଲେ ସେତେବେଳେ ଲୋକମାନେ ଗାଧଉଥିଲେ ହେଉଥିଲେ। ତ ସବୁ ଗାଁର ସବୁ ଯେଉଁ ପୁଅ ପିଲାମାନେ ଯେଉଁ ସବୁ ଅଛନ୍ତି ସବୁ, ସେମାନେ ସବୁ ମିଶିକି ଦଳ ଫଳ କାଢ଼ିକି ଏମିତି ସଫା କରନ୍ତି। ଏବେ କିନ୍ତୁ କେହି ଆଉ ମନୋଯୋଗ ସେତେ ଇଏ କରି କରୁନାହାନ୍ତି, ଯେହେତୁ ଘରେ ସବୁ ଇଏ କରୁଛନ୍ତି। ତ ଏଇଠୁ ଆମ ସାହିଟା ଷ୍ଟାର୍ଟ। ଏଇ 6 7ଟା ଘର ଯେଉଁ ଦେଖୁଛନ୍ତି, ଏଇ ହେଲା ଆମ ସାହି। ଆଉ ଆମ ସାହିଟା ପୁରା କୁଟୁମ୍ବ ଆମର। ଏଇଟା ହେଲା ଆମ ଦଦାଙ୍କ ଘର, ଏପଟେ ପୁରୁଣା ଘର ଆମର, ମାନେ ଅଛି ବି ଘର 3 4ଟା। ଏଇଟା ହେଉଛି ଆମ ଭଗତ ଘର, ମାନେ ଖାଲି ଆମରି ଏଇଟା ଇଏ ହେଉଛି। ସନ୍ଧ୍ୟାବେଳେ ପୁରାଣ ହରିକା ପଢ଼ା ହେଉଛି ଆଉ ଭଗତ ଜନ୍ମ ହରିକା ହୁଏ। ସେ ଯେଉଁ ଭଗତଟା ଦେଖିଲେ ଏଇଟା ଗାଁର। ତ ଏଇଠି ଦେଖନ୍ତୁ, ଆସିକି ଆମେ ଯଜ୍ଞ ଘରଠି ବର୍ତ୍ତମାନ ପାଇଗଲେ। ତ ଏଇ ଯଜ୍ଞ ଘରଠୁ ମୁଁ ଯାଇଥିଲି ନା ସେପଟକୁ ଲେଫ୍ଟରୁ, ବର୍ତ୍ତମାନ ଆସିକି ରାଇଟ୍ରେ ବାହାରିଲେ। ବାହାରିଲା ପରେ ଏଇଟା ହେଲା ଆମ ଘର। ଆମ ଘରଟା ଷ୍ଟାର୍ଟ ମାନେ ଇଏରୁ। ଆଉ ସିଆଡ଼େ ବି ଗୋଟେ ଜଣେ ଘର କରିକି ଏବେ ପଳେଇଲେଣି ଉଠିକି ଆମ ଘର ସେପଟକୁ। ତ ଯେହେତୁ ଏକୋଇଶିଆକୁ ଆମେ ଆସିଛୁ, ଏକୋଇଶିଆ ହେବ, ତ ଏମିତି ଏଠି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ଲୋକମାନେ ବାନ୍ଧୁଛନ୍ତି। ଏଇଠି ଆସିଲେ ଆମ ଘର ସାମ୍ନାରେ କିନି ଆଉ ଗୋଟେ ପୋଖରୀ ଅଛି। ଦେଖନ୍ତୁ, ଆମ ଘର ସାମ୍ନାରେ କିନା ଗୋଟେ ବଡ଼ ପୋଖରୀ ଅଛି। ସେଇଟା କିନ୍ତୁ ବର୍ତ୍ତମାନ ପୁରା ଦଳରେ ଫୁଲ୍ ହେଇଯାଇଛି। ଯେତେବେଳେ ଆମେ ସବୁ ଇଏ ହେଇଥିଲୁ, ଏଇ ଛୋଟ ଛୋଟ ପୋଖରୀରେ ଗାଧାଉ। ବର୍ତ୍ତମାନ କେହି ଇଏ କରୁନାହାନ୍ତି, ତ ପୁରା ଦଳରେ ପୁରା ଫୁଲ୍। ଆଉ ଏପଟ ସାଇଡ଼୍ରେ ସବୁ ଆମ୍ବ ଗଛ ସବୁ ଅଛି, ପୁରା ଗ୍ରିନେରୀ। ଯେହେତୁ ବର୍ଷା ଦିନ, ତ ବର୍ଷା ହେଉଛି, ତ ସବୁ ଘାସ ଫାସ ଏମିତି ଉଠିଛି। ଆଉ ଏ ରୋଡ଼ ସାଇଡ଼୍ରେ ସବୁ ଯେଉଁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଦେଖିପାରୁଥିବେ ସବୁ ଆମ ଘରର ଗାଡ଼ି। ଯେହେତୁ ଜଏଣ୍ଟ ଫ୍ୟାମିଲି ମୁଁ କହୁଛି, ଆମ ଯେଉଁ ବାପ ଘରଠି ତ ସମସ୍ତଙ୍କର ଏମିତି ହେଲା ବେଳକୁ ଇଏ ହେଇଯାଉଛି ଗାଡ଼ି। ସମସ୍ତେ ବି ଆଉ ମାନେ ଜାଣିଥିବେ ଲୋକମାନେ ଯେମିତି ଆଉ କେହି ଯିବାକୁ ଚାହୁଁନାହାନ୍ତି, ଜଲ୍ଦି ସବୁଠି ପହଞ୍ଚିବା ପାଇଁ ସବୁ ଦେଖ ଗାଡ଼ି ସବୁ ଏସବୁ ଆମର ସବୁ ଥୁଆ ହେଇଛି। ଏଇଟା ବି ନୂଆ ଆସିଛି ଏ ଗାଡ଼ିଟା। ଆଉ ଏଇଟା ଗୋଟେ, ଆଉ ସିଆଡ଼େ ଦୁଇଟା ଥୁଆ ହେଇଛି। ଏଇ ରୋଡ଼ରେ ଆସିଲେ ଆମ ଗାଁ ମୁଣ୍ଡ, ମାନେ ଗାଁ ଯେଉଁ ଛକ, ବସ୍ ଷ୍ଟାଣ୍ଡ ଏଇଟାକ। ବସ୍ ଆସିକି ଏଇଠି ରୁହେ। ଏଇଠି ଏଇ ବସ୍ ଷ୍ଟାଣ୍ଡ ଠି ଗୋଟେ ପୋଖରୀ ଅଛି ସେପଟକୁ, ସେଇଟା ହେଲା ମହାଦେବଙ୍କ ପୋଖରୀ। ସେଇଟା ଆକ୍ଚୁଆଲି ଗୋଟେ ଛୋଟ ଗାଡ଼ି ମାନେ ଇଏ ଭଳିଆ ଥିଲା, ଚତରା ଯେଉଁ କ'ଣ କହନ୍ତି ଯେଉଁ ଗାଡ଼ିଆ ପରିକା। ସେଇଟାକୁ ବି ଯେହେତୁ ମହାଦେବଙ୍କ ମନ୍ଦିରଟା ସେଠି ହେଲା, ତ ସେ ପୋଖରୀଟାକୁ ଗାଁ ଲୋକମାନେ ପୁରା ଖୋଳାଖୋଳି କରିକି ସେ ପୋଖରୀଟାକୁ ପୁରା ବଡ଼ କରିଦେଇଛନ୍ତି। ପୁରା ବହୁତ ବଡ଼ ପୋଖରୀଟା ସେଇଟା। ଏଇଗୁଡ଼ା ଦେଖନ୍ତୁ ମହାଦେବଙ୍କ ପୋଖରୀ। ତ ଏଇ ରୋଡ଼ଟା ହେଉଛି ଯେଉଁ ଦେଖନ୍ତୁ ଯେଉଁ ଯାଇଛି, ଏଇ ରୋଡ଼ଟା ପୁରା ମାନେ ମଳିପଡ଼ାରୁ ଗଡ଼ିଲେ ଯେଉଁ ହାଇୱେରୁ, ଏଇ ରୋଡ଼ଟା ଯାଇକି ପୁରା ଜଗନ୍ନାଥ ରୋଡ଼ ସାଙ୍ଗରେ କନେକ୍ଟ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ମହାଦେବଙ୍କ ମନ୍ଦିର ଦେଖେଇବି। ଏଇଟା ମାନେ ଏବେ ନୂଆ ହେଇଛି ମନ୍ଦିରଟା, ବେଶୀ ଦିନ ହେଇନି, ଆମେ ବାହାର ବାହାର ପରେ ଏଇଟା ହେଇଛି। ଆଉ ବହୁତ ଜଲ୍ଦି ଗାଁ ଲୋକମାନଙ୍କ ସହଯୋଗରେ ମନ୍ଦିରଟା ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିଦେଇଛି। ଏବଂ ଏଇଟା କୁହ ତାର ଦେଖନ୍ତୁ, ଏଇଟା ଏଠି ଗୋଟେ ମଣ୍ଡପ ହେଇଛି। ଏଠି ସବୁ ମଣ୍ଡପ ଭଜନ ସମାରୋହ ହୁଏ, ଯେମିତିକି ଜାଗର ଆଉ ଠାକୁରଙ୍କ ଯେଉଁ ବର୍ଷ ପୁରାଣି, ମାନେ ଯେଉଁଦିନ ଠାକୁର ପ୍ରତିଷ୍ଠା ହେଇଥିଲେ ସେଇଦିନ, ଯେଉଁ ଠାକୁରଙ୍କ ଜନ୍ମଦିନ ଆଉ ଜାଗର, ତ ସେଇଠି ଏଠି ଭଜନ ସମାରୋହ ହେରିକା ହୁଏ। ଦେଖନ୍ତୁ ମନ୍ଦିର ଭିତରଟା ଏମିତିକା। ମନ୍ଦିରଟା ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ଆଉ ଚାରିପଟ ଯାକ ଚାଲନ୍ତୁ ବୁଲେଇକି ଦେଖେଇବି। ଏ ଚାରିପଟ ଯାକ ଦେଖନ୍ତୁ, କେତେ ଗଛ ପତ୍ର ପୁରା ଲାଗିକି ପୁରା ମନ୍ଦିରଟା ବହୁତ ସୁନ୍ଦର ହେଇଛି। ପାଖ ଗାଁରୁ ବି ସବୁ ଲୋକମାନେ ଆସନ୍ତି। ସେତେବେଳେ ଆମେ ଯାଉ ସିଆଡ଼େ, ଓରବସିଂରେ ଗୋଟେ ମନ୍ଦିର ଥିଲା, ସେଠିକି ଯାଉ, କିନ୍ତୁ ଏବେ ଆମ ଗାଁକୁ ସବୁ ଲୋକ ଆସନ୍ତି। ଦେଖିକି ବହୁତ ଖୁସି ଲାଗୁଛି। କିନ୍ତୁ ଲୋକମାନେ ପୁରା ସବୁ ସପୋର୍ଟ କରୁଛନ୍ତି। ସବୁ ଲୋକଙ୍କର ଇଏରେ ମାନେ ମନ୍ଦିରଟା ବହୁତ ଜଲ୍ଦି ଇମ୍ପ୍ରୁଭ୍ ବି କରିଦେଇଛି। ଦେଖନ୍ତୁ ଏ ଚାରିପଟ ଯାକ ଏମିତି। ଏଇଟା ହେଉଛି ରୋଷ ଘର। ଏଠି ସବୁ ଭୋଗ ହେରିକା ବସେ ଠାକୁରଙ୍କର। ଆଉ ଦୁଇଟା ମନ୍ଦିର ଅଛି ଆମ ଗାଁରେ। ସେଇଟା ପିଲାମାନେ ଯେହେତୁ ଦ୍ୱିପହର ଟିକେ ହେଇଯାଇଥିଲା, ତ ପିଲାମାନେ ଯାଇନାହାନ୍ତି, ଦେଖେଇ ନାହାନ୍ତି। ଏଇଟା ହେଉଛି ହନୁମାନଙ୍କ ମନ୍ଦିର ଏବଂ ରାମଙ୍କ ମନ୍ଦିର। ଏଇ ମନ୍ଦିରର ଯେଉଁ ସିଧା ଦେଖନ୍ତୁ, ଏଇଟା ହେଉଛି ଦେଖାଯାଉଛି, ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଠି ବି ସ୍କୁଲ ବି ଆମର। ଏଗୁଡ଼ାକ ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲଟା ଅଛି। ତ ମୁଁ ସେଇଠି ଫିଷ୍ଟ ହେରିକା ହୁଏ, ଯାହାର ବାହାଘର ଫାହାଘର କିଛି ପ୍ରୋଗ୍ରାମ୍ ହେଲେ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ସ୍କୁଲଟା ପଛରେ ଦେଖେଇବି। ଏଇ ରୋଡ଼ରେ ଦେଖନ୍ତୁ, ଏମିତି ଏପଟକୁ ଗଲେ ଯେଉଁ ଲେଫ୍ଟ ସାଇଡ଼୍ କି ଗୋଟେ ଛୋଟ ଗାଁଟେ ପଡ଼ିବ, ହିରମୂଳ ବୋଲି। ଆଉ ସେପଟକୁ ଗଲେ ଆମ ପଞ୍ଚାୟତ ଓରବସିଂ। ଏଇ ରୋଡ଼ଟା ପୁରା ଯାଇକି କନେକ୍ଟ ହେଇଛି ଜଗନ୍ନାଥ ରୋଡ଼ ସାଙ୍ଗେ। ତ ଏଇଠି ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା। ତ ମୁଁ ଭିଡ଼ିଓ ଟିକେ ଆଉ ଲମ୍ବା କରୁନି, ଏଇଠିକି ବ୍ଲଗ୍ ଟିକେ ଏଇଠି ରଖିଦେବି, ଯେହେତୁ ଆହୁରି ଆଗକୁ ଆଗକୁ ଘରର ଟୁର୍ ଦେବି, ତାପରେ ଝିଅର ଏକୋଇଶିଆର ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ସବୁ କଲାବେଳକୁ ଲଙ୍ଗ୍ ହେଇଯିବ। ଆଉ ଶାଶୁଘର ଗାଁ ବି ଦେଖେଇବି, ସେଠା ଘର ବି ଦେଖେଇବି, ଶାଶୁଘରଟା ଘର ବି ଦେଖେଇବି। ତ ସବୁ ଦେଖେଇବି, ସେଇଟା ଭାଗ ଭାଗ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ମାନେ ଦେଖିବାକୁ ଚାହିଁ ଆଗକୁ ଆଗକୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବୁ ମୁଁ ଭାଗ ଭାଗ କରିକି ଦେବି, ଶାଶୁଘରଟା ଘର, ବାପଘରଟା ଘର, ଆଉ ଝିଅର 21 21 ସବୁ ଭାଗ ଭାଗ କରିକି ଛାଡ଼ିବି। ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆଉ ଦେଖାଉନି କିଛି ଏବଂ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୁଣି ଆସିକି ଆମ ଘରଠି ପାଇଗଲେ। ଦେଖିପାରୁଥିବେ, ଜଗି ଘର ଦେଖାହେଉଛି ଆଉ ଘର ଦେଖାହେଉଛି। ତ ପୁରା ଗାଁଟା ଆପଣମାନଙ୍କୁ ବୁଲେଇଲି। ଆପଣମାନଙ୍କୁ କେମିତି ଲାଗୁଛି ଗାଁଟା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବଂ ଆଗ ଭିଡ଼ିଓରେ ସବୁ ଦେଖିପାରିବେ ଝିଅର ଏକୋଇଶିଆର ସବୁ ସଂକୀର୍ତ୍ତନ, ପାଲା, ଆମ ଘର ଟୁର୍, ଶାଶୁଘରଠା, ଶାଶୁଘର ଗାଁ ସବୁ ଦେଖେଇବି ଆପଣମାନଙ୍କୁ।